ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ମୋବାଇଲ ଫୋନ୍ ମାଧ୍ୟମରେ ଟ୍ୱିଟର ଆକାଉଣ୍ଟ କେମିତି ବନେଇବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଟ୍ୱିଟର ବହୁତ ପପୁଲାର ପ୍ଲାଟଫର୍ମ। ଏଠି ବହୁତ ବଡ଼ ବଡ଼ ଲୋକ ରହିଛନ୍ତି। ଏଠି ବହୁତ ଭଲ ଭଲ ଲୋକ ଏହାକୁ ୟୁଜ୍ କରୁଛନ୍ତି। ଫ୍ରେଣ୍ଡସ୍, ଏଠି ବହୁତ ଲୋକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଟ୍ୱିଟର ଆକାଉଣ୍ଟ କେମିତି ଖୋଲାଯାଏ ଜଣା ନାହିଁ, ଟ୍ୱିଟର ଆଇଡ଼ି କେମିତି ବନାଯାଏ ଜଣା ନାହିଁ। ଆଜି ଆପଣମାନଙ୍କୁ ଟ୍ୱିଟର ଆକାଉଣ୍ଟ କେମିତି ଖୋଲାଯାଏ କହିବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଟ୍ୱିଟର ଆକାଉଣ୍ଟ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ମୋର ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସିଯାଇଛି। ଆପଣ କ'ଣ କରିବେ? ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଏଠି ମୁଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରି ନେଉଛି। ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିନେଲା ପରେ ଏଠି ଟାଇପ୍ କରିନେବେ ଟ୍ୱିଟର। ମୁଁ ଏଠି ଟ୍ୱିଟର ଟାଇପ୍ କରିନେଇଛି। ଅଲରେଡ଼ି ମୁଁ ଆକୁ ଇନଷ୍ଟଲ୍ କରିକି ରଖିଛି, ଆପଣ ଇନଷ୍ଟଲ୍ କରିପାରିବେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଏଠି ମୁଁ ଆକୁ ଟ୍ୱିଟର ଉପରେ ଓପନ୍ କରୁଛି। ଓପନ୍ ଉପରେ କ୍ଲିକ୍ କଲା ପରେ ସାଇଟ୍ଟି ଓପନ୍ ଲୋଡ଼ିଂ ହେଉଛି। ଏଠି ଦେଖିପାରୁଥିବେ, ଲୋଡ଼ିଂ ହେଲା ପରେ ଏଠି ଦେଖନ୍ତୁ ଆସିଗଲା କ୍ରିଏଟ୍ ଆକାଉଣ୍ଟ। ଆପଣ କ'ଣ କରିବେ? ଏଇ କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ନାମ, ଏଠି ନେମ୍ ଆସିଗଲା। ଆପଣଙ୍କ ନାଁଟି ଦେବେ ବି। ମୁଁ ଏଠି ନାଁଟି ଦେଇଦେଉଛି, ଆପଣ ନାଁଟି ଦେଇଦେବେ। ମୁଁ ନାଁଟି ଦେଇଦେଉଛି। ତାପରେ ଆପଣ ଚାହିଁଲେ ଏଠି ଫୋନ୍ ନମ୍ବର ଦେଇ ଆପଣ ଆକାଉଣ୍ଟ ଓପନ୍ କରିପାରିବେ, ନହେଲେ ଇମେଲ୍ ଆଡ୍ରେସ୍ ଦେବେ। ମୁଁ ଏଠି ଫୋନ୍ ନମ୍ବରଟି ଦେଇ ନେଉଛି। ଫୋନ୍ ନମ୍ବର ଦେଇଦେଲା ପରେ ଆପଣ ଏଠି କ'ଣ କରିବେ? ତଳେ ଅଛି ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଇୟର୍ସ ଠିକ୍ ଭାବରେ ଆପଣ ଦେଇଦେବେ। ଏଠି ଦେଖନ୍ତୁ, ଆପଣ ଇୟର୍ସ ଅଛି, ଆପଣ ଫାଷ୍ଟ ଇୟର୍ ସିଲେକ୍ଟ କରିନେବେ। ଇୟର୍ ମୁଁ ଆଗେ ସିଲେକ୍ଟ କରିନେଉଛି। ଏଇଭଳି ଭାବେ ଆପଣ ସିଲେକ୍ଟ କରି ତଳୁ ସ୍କ୍ରୋଲ୍ କରି ଆସିବେ। ଆପଣଙ୍କର ଯେଉଁ ଇୟର୍ସ ଥିବ, ସେ ଇୟର୍କୁ ଆପଣ ସିଲେକ୍ଟ କରିନେବେ। ମୁଁ ଇୟର୍ସ ଦେଇଦେଲି। ତାପରେ ଆପଣଙ୍କର ଡେଟ୍, ମାସ ଦେଇଦେବେ। ଏଠି ମୁଁ ଡେଟ୍, ମାସ ମୁଁ ଫିଲ୍ଅପ୍ କରିନେଉଛି। ଏଠି ଡେଟ୍ଟି ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ସିମ୍ପଲ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ କଷ୍ଟମାଇଜ୍ your experience ଆସୁଛି। ସିମ୍ପଲ୍ ତାପରେ କ'ଣ କରିବେ? ଏଠି ତଳକୁ ଅଛି ନେକ୍ସଟ, ଦେଖନ୍ତୁ, ଏ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଆସିଯାଉଛି ସାଇନ୍ ଅପ୍। ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଯେମିତି ସାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେଖନ୍ତୁ, ଦେଖନ୍ତୁ ଲେଖୁଛି ଭେରିଫାଇ ଫୋନ୍। ଭେରିଫାଇ ଫୋନ୍ କୁ ଭେରିଫାଇ, ଆପଣଙ୍କ ମୋବାଇଲ ନମ୍ବର ଭେରିଫାଇ ହେବାକୁ ପଡ଼ିବ। ସିମ୍ପଲ୍ ଆପଣ କ'ଣ କରିବେ? ଏଠି ଏଇ ଯେଉଁ ଓକେ ଅଛି, ଏଇ ଓକେ ଉପରେ ଆପଣ କ୍ଲିକ୍ କରିବେ। ଏଇ ଓକେ ଉପରେ କ୍ଲିକ୍ କରିବେ। ମୁଁ ଓକେ ଉପରେ କ୍ଲିକ୍ କରୁଛି। ଯେମିତି ଓକେ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। ସେ OTPଟି ଆପଣ ଏଠି ଆପଣ ସବମିଟ୍ କରିବାକୁ ପଡ଼ିବ। ଅଲରେଡ଼ି ଆମେ OTP send ହେଇଯାଇଛି। ଯଦି ଆପଣଙ୍କର OTP send ହେଇନଥିବ, ଆପଣ do not ଏଠି ରିସିଭ୍ ଉପରେ ଆପଣ ଫେର ଆଉ ଥରେ OTP ପଠାଇ ପାରିବେ। ଦେଖନ୍ତୁ, ଏଠି OTPଟି ଅଟୋମେଟିକ୍ ରିଡାଇରେକ୍ଟ ହେଇକି ଟାଇପ୍ ହେଇଗଲା। ଆପଣ କ'ଣ କରିବେ? ଆପଣଙ୍କ OTP next ଉପରେ କ'ଣ କରିବେ? ଯଦି ଆପଣଙ୍କର OTP ନ ଆସିଲା, ଆପଣ ଏଠି don't receive SMS ଉପରେ ଫେର ଆପଣ କ୍ଲିକ୍ କରି OTP ମଗାଇ ପାରିବେ। ତେଣୁ ମୋର ଏବେ OTP ଆସିଯାଇଛି। ମୁଁ ୟାକୁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତଳେ ଏଠି ଯେଉଁ ଅଛି ନେକ୍ସଟ, ତା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତା ଉପରେ ଆପଣ କ୍ଲିକ୍ କରୁଛନ୍ତି, ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତେବେ ଦେଖନ୍ତୁ ଆପଣଙ୍କର ଏ ନ୍ୟୁ ପାସୱାର୍ଡ଼। ଏଠି ଆପଣଙ୍କୁ 8 ଡିଜିଟ୍ର, ମାନେ 8 ଡିଜିଟ୍ର ଆପଣଙ୍କର ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, ଆପଣ କୌଣସି ଲେଟର୍ ସଂଖ୍ୟା ଦେଇ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। ତେଣୁ ଏବେ ପାସୱାର୍ଡ଼ଟି ମୁଁ ଏବେ କ୍ରିଏଟ୍ କରିନେଉଛି। ଆପଣ ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ ଏଇଭଳି ସାଇଟ୍ଟି ଓପନ୍ ହେଇଗଲା। ଆପଣ ଏଠି ଦେଖନ୍ତୁ, ଆଡ଼୍ ଲାଙ୍ଗୁଏଜ୍ ଉପରେ ଆପଣ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଏଠି ଆମେ ଲାଙ୍ଗୁଏଜ୍ ସିଲେକ୍ଟ କରିବା। ଏଠି ଲୋଡ଼ିଂ ହେଉଛି ଲାଙ୍ଗୁଏଜ୍। ଏଠି ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ଆପଣଙ୍କର ଲାଙ୍ଗୁଏଜ୍ ଯାହା ଯାହା ଅଛି, ଆପଣ ଦେଖିକି ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଇଂଲିଶ ଏବେ ସିଲେକ୍ଟ କରିନେଲି। ଇଂଲିଶ ହିନ୍ଦୀ କରିନେଉଛି। ଏଠି ଏଠି ଆପଣଙ୍କର ସିଲେକ୍ଟ, ଆପଣ ଯେଉଁ ଲାଙ୍ଗୁଏଜ୍ ଥିବ, ଆପଣ ଏଠି ସ୍କ୍ରୋଲ୍ କରି କରି ତଳକୁ ଯିବେ, ଆପଣଙ୍କ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସବୁ ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ଏଠି ଆମର ଓଡ଼ିଆ ବି ଅଛି, ଓଡ଼ିଆ ବି ଆମେ ସିଲେକ୍ଟ କରିନେଲେ। ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଡନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କର ଟ୍ୱିଟର ଆକାଉଣ୍ଟଟି ଓପନ୍ ହେଇଗଲା। ଆପଣ ଏଠି ଦେଖିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଯେଉଁ ଅଛି ଉପରେ ଗୋଲ ଆଇକନ୍, ଏଠି ହେଉଛି ଏଇ ଯେଉଁ ଗୋଲ ଆଇକନ୍ଟି ଅଛି, ଏ ଗୋଲ ଆଇକନ୍ଟି ଆପଣ ଏଠି ତାଙ୍କର ପ୍ରୋଫାଇଲ୍ ଏଠି ସେଟିଂ କରିପାରିବେ। ମୁଁ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଫଟୋ ଲଗାଇଲେ ଆପଣଙ୍କ ନାଁ ଉପରେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଲଗାଇ ପାରିବେ। ଏଠି ପ୍ରୋଫାଇଲ୍ ସେଟିଂ ସବୁ ଅଛି। ଆପଣ ଏଠି ଚାହିଁଲେ ଏଠି ସବୁ ସେଟିଂ କରିପାରିବେ। ତାପରେ ଏଠି ଦେଖନ୍ତୁ, ତଳକୁ ଆପଣଙ୍କୁ ଅଛି, ତଳେ ଯେଉଁ ସର୍ଚ୍ଚ ଅଛି, ଏ ସର୍ଚ୍ଚ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଟ୍ରେଣ୍ଡିଂ, ଏ ଟ୍ରେଣ୍ଡିଂ ଉପରେ କ୍ଲିକ୍ କଲେ ଆପଣଙ୍କର ସବୁକିଛି ଟ୍ରେଣ୍ଡିଂ ଏଠି ପାଇପାରିବେ। ତାପରେ କୋଭିଡ଼-19 ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଏବେକାର ଯେଉଁ କୋଭିଡ଼-19ର ନ୍ୟୁଜ୍ ସବୁ ଆସୁଛି, ତା ବିଷୟରେ ଆପଣ ଏଠି ଜାଣିପାରିବେ। ଏଠି ଟ୍ରେଣ୍ଡିଂ ଉପରେ ଏଠି ଆପଣ ଇଣ୍ଡିଆର ଯେତିକି ନ୍ୟୁଜ୍ ରହୁଛି, ଯାହା ରହୁଛି, ଆପଣ ସବୁ ଜାଣିପାରିବେ। ନ୍ୟୁଜ୍ ଉପରେ ଏଠି ନ୍ୟୁଜ୍ ପାଇପାରିବେ। ଏଣ୍ଟରଟେନମେଣ୍ଟ, ଆପଣ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି, ମେସେଜ୍ ଏସବୁ କିଛି ପାଇପାରିବେ। ତାପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠି ଯେଉଁ ଗେଟ୍ ଷ୍ଟାର୍ଟେଡ଼ ଅଛି, ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣ କାହାକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ନରେନ୍ଦ୍ର ମୋଦି ଅଛି। ଆପଣଙ୍କର ଫ୍ରେଣ୍ଡସ୍ ଯେତେ ଫଲୋ ଉପରେ କ୍ଲିକ୍ କଲେ ସେମାନେ ଯେଉଁ ସବୁ ଟ୍ୱିଟ୍ କରିବେ, ସେମାନେ ଆପଣଙ୍କୁ ଯେଉଁ ଟ୍ୱିଟ୍ କରିବେ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଆପଣ ସେମାନଙ୍କର ସବୁ ଟ୍ୱିଟ୍ ଦେଖିପାରିବେ, ଜାଣିପାରିବେ। ଏଠି ଆପଣ ଚାହିଁଲେ ଏଠି ଏମାନଙ୍କୁ ସବୁ ଫଲୋ କରିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଅଛି। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବି ଅଛି। ଆପଣଙ୍କର ବଡ଼ ବଡ଼ ସବୁ ଲୋକ, ଏ ଦେଖନ୍ତୁ, ପ୍ରେସିଡେଣ୍ଟ ଅଛନ୍ତି, ଆମର ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ। ସବୁକିଛି ବଡ଼ ବଡ଼ ନେତାମାନଙ୍କର ଟ୍ୱିଟ୍ ଏଠି ସବୁ ରହିଛି। ଆପଣ ଏମାନଙ୍କୁ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିପାରିଲେ ଆପଣ କେମିତି ଆପଣଙ୍କର ଆକାଉଣ୍ଟଟି ଆପଣ ଓପନ୍ କରିପାରିଲେ, ଆପଣ କେମିତି ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thank you for all watching.